Hello friend, good morning. ମୁଁ ନିରଜ, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରିକେଟ। ଅକ୍ଟୋବର 17 ତାରିଖ, ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖିବେ। ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 100ଟି ରାସନ ପାଇଁ ପ୍ରାର୍ଥୀଙ୍କ ନାମ ମହାରାଷ୍ଟ୍ରରେ ସମ୍ପର୍କରେ ବିଜେପି ସିଆଇସି ମିଟିଂ ଆଲୋଚନା ହେବ। ରାସନ ବାଣ୍ଟିବା ବିଷୟରେ ଆଜି ଆଲୋଚନା କରିବେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସମ୍ପର୍କରେ ବୁଧବାର ଦିନ ଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ନିର୍ବାଚନ କମିଟିର ଏକ ମିଟିଂ ଅନୁଷ୍ଠିତ ହୋଇଥିଲା। ଏହି ମିଟିଂରେ 100ରୁ ଅଧିକ ସିଟ୍ ଆଶା କରାଯାଏ। ଦିଲ୍ଲୀରେ ବିଜେପି ମୁଖ୍ୟାଳୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଜେପି ନଡ୍ଡାଙ୍କ ଏହି ସିଆଇସି ବା ମିଟିଂ ଅନୁଷ୍ଠିତ ହୋଇଥିଲା। ଏହି ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମହାରାଷ୍ଟ୍ର ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସଙ୍କ ସମସ୍ତେ ବହୁତ ବଡ଼ ନେତା ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଡ୍ ଦୁର୍ଗର ରାମଟୁରେ ଦେଶକୁ ସ୍ୱାଧୀନତା କରିଥିଲେ। ଏହି ସମୟରେ ସେ ଦୁର୍ନୀତି ବିଷୟରେ ଉଲ୍ଲେଖ କରିଥିଲେ ଏବଂ ଏହା ବିରୋଧରେ ଜାରି ରଖିବାକୁ ତାଙ୍କର ସଂକଳ୍ପକୁ ଦୋହରାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସମାଜର ମାନସିକତାରେ ପରିବର୍ତ୍ତନ ବେଳେବେଳେ ଚ୍ୟାଲେଞ୍ଜର କାରଣ ହୋଇଯାଏ। ପ୍ରତିଦିନ ଆମ ଦେଶବାସୀ ଦୁର୍ନୀତିର ଅବସାନ ଘଟାଉଛନ୍ତି। ପ୍ରତ୍ୟେକ ସ୍ତରରେ ଦୁର୍ନୀତି ସାଧାରଣ ଅବସ୍ଥାରେ ବିଶ୍ୱ ଫାଇଟ୍ ସବୁ ଭାଙ୍ଗି ଦେଇଛି ଏବଂ ସାମର୍ଥ୍ୟ ହେଉଛି ଦେଶର କ୍ଷତି। Bureau report, Odisha cricket.